ସୋ ଫାଇନାଲ୍ ଗାଇଜ୍, ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ପୁଣି ଆପଣଙ୍କ ପାଇଁ ପାର୍ଟ 2 ନେଇ ଆସିଛି। ଭାଇ ଭାଉଜଙ୍କ ଟୁର୍ ତାର ପାର୍ଟ 2ଟା ନେଇକି ପଳେଇ ଆସିଛି। ପାର୍ଟ 1ରେ ତ ଆପଣ ଦେଖିସାରିଥିଲେ ସିଏ ଟ୍ରେନ୍ରେ କେମିତି କ'ଣ ସଫର କରିଥିଲେ। ତାପରେ ପାର୍ଟ 2ରେ ଆପଣ ଦେଖିବେ କେଉଁଠି ଓହ୍ଲେଇଲେ, କାମାକ୍ଷାନଗର ଷ୍ଟେସନରେ କେଉଁଠି ଓହ୍ଲେଇଲେ, କାମାକ୍ଷାନଗର ଷ୍ଟେସନରେ ଓହ୍ଲେଇକି ତାପରେ କୁଆଡ଼େ ଗଲେ, କ'ଣ ହେଲା, ଆକ୍ଚୁଆଲି କ'ଣ ହେଲା, ଟୋଟାଲ୍ ସବୁ ପାର୍ଟ 2ରେ ମୁଁ ପକେଇଦେବି। ଆଉ କାମାକ୍ଷାନଗର ମନ୍ଦିର ଦର୍ଶନ ଟୋଟାଲ୍ ହେଇଛି ଅଲ୍, ଆପଣ ଦେଖିକି ଜାଣିପାରିବେ କେମିତି କ'ଣ କାମାକ୍ଷା ମନ୍ଦିରର ଆକ୍ଚୁଆଲି ରହସ୍ୟ କ'ଣ, କେମିତି କ'ଣ, କେଉଁଥିପାଇଁ ହେଇଛି, ମାନେ କ'ଣ ଆକ୍ଚୁଆଲି ସବୁ ଟୋଟାଲ୍ ଡିଟେଲ୍ସ ଜାଣିପାରିବେ ଭିଡ଼ିଓ ଦେଖିଲେ। ଭିଡ଼ିଓ କେବେ ହେଲେ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓ ସ୍କିପ୍ କଲେ ଆପଣ ଟୋଟାଲି କିଛି ବୁଝିପାରିବେନି। ମାନେ କେମିତି କ'ଣ ତା ଆକ୍ଚୁଆଲି ସେଠିକାର ରୁଲ୍ କ'ଣ, ରେଗୁଲେସନ୍ ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ଚାଲନ୍ତୁ ନା ପାର୍ଟ 2ଟା ଆପଣ ଦେଖିଦେବା ନା। ପାର୍ଟ 2ରେ ଦେଖିଲେ ଜାଣିପାରିବେ କେମିତି କ'ଣ ଇଏ ହେଉଛି। ଭିଡ଼ିଓ ସ୍କିପ୍ କରିବେ ନାହିଁ। ଚାଲନ୍ତୁ ପାର୍ଟ 2ଟା ଦେଖିବା।
ଏ ଭାଇ ଆମଠୁ 300 ଟଙ୍କା ନେଉଛନ୍ତି। ମସ୍ତି କରୁଛନ୍ତି ସମସ୍ତେ।
ହ୍ୟାଲୋ କାମାକ୍ଷା, ଦେଖନ୍ତୁ ଭାଇମାନେ।
Hold me close till I get up. Time is barely on our side. I don't wanna waste what's left.
ଦେଖନ୍ତୁ ଭାଇମାନେ ଆମର ବସ ଭାଇ ଭଉଣୀ କହ କାହାଣୀ। ରେନୁ ମ୍ୟାଡ଼ାମ, ମ୍ୟାଡ଼ାମଙ୍କର କ'ଣ ଆଉ ଅଛି? ମ୍ୟାଡ଼ାମଙ୍କ ରାତିରେ ବହୁତ ବାଧା ଶୋଇ ଶୋଇକି। Way to Kamakhya.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go.
Welcome friends, ଏବେ ଦେଖନ୍ତୁ କାମାକ୍ଷାର ଗୋଟେ ପୂଜା ସାମଗ୍ରୀ ଦୋକାନରେ ଆମେ ଆମ ସାମଗ୍ରୀ ରଖିଲୁ। ଆମେ ୟାକୁ କିଣୁଛୁ, ଆମ ଏ ଏତେ ସବୁ ଭୋଗ ଜିନିଷ କିଣୁଛୁ। ତା ସାଙ୍ଗରେ ମୁଁ କିଣୁଛି ଏ ବାଲା, ଏଟା ନଣ୍ଡୁ ପାଇଁ, ଏଟା ମୋ ପାଇଁ, ଏଟା ମା, ମାଉସୀ, ନଣ୍ଡୁ ମମି ସମସ୍ତଙ୍କ ପାଇଁ। ଆଉ ଏ ଭାଇଙ୍କର ସବୁ ଫିକ୍ସ ରେଟ୍, କିଛି ବି କମଉନାହାନ୍ତି। ତ ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଆସିବେ କାମାକ୍ଷା, ପାରୁଛନ୍ତି ଯଦି ତଳ ଆଡ଼ୁ ଭୋଗ କିଣିଦେବେ। ଏଠି ଆମେ ଉପରୁ କିଣିଦେଲୁ, ଟିକେ ଅଧିକ ପଇସା ହେଇଗଲା। ଏଠି ଆମେ ସବୁ ସାମାନ ରଖୁଛୁ। ଏଇଟା ହେଉଛି ଭାଇଙ୍କ ଦୋକାନ। ଇଏ ହେଉଛନ୍ତି ଆମ ଲୁଲୁ ମ୍ୟାଡ଼ାମ୍, ଇଏ ରାଜେଶ ଭାଇ, ବିନ୍ଦାସ ରାଜେଶ ଭାଇ।
ये 30 रुपये का है, ये
ଦୋକାନ ଦୁଇ ସାଇଡ଼ରେ ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆମେମାନେ ସମସ୍ତେ ଖାଲି ପାଦରେ ଚାଲି ଚାଲି ଯାଉଛୁ। ଦୋକାନ ଗଲେ।
250 300 का है।
ଠିକ୍ ଗାଇସ୍, ଆମେ ଆସି କାମାକ୍ଷା ଟେମ୍ପଲ୍ ପାଖରେ ପହଞ୍ଚିଗଲୁଣି। ଆଉ ଦେଖିପାରୁଥିବେ, ମୋ ପଛପଟେ ଅଛି କାମାକ୍ଷା ଦେବୀଙ୍କ ଟେମ୍ପଲ୍। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି।
ଜେନେରାଲ ଲାଇନଟା ସେପଟେ ଧାଡ଼ି ଲଗେଇବାକୁ ପଡ଼ିବ।
ଆଚ୍ଛା ହଉ।
ସିଂହ ସେ ଆଗରୁ ନା।
ଦେଖୁଥିବେ, ଏବେ ଏଇଟା ହେଉଛି କାମାକ୍ଷା ଟେମ୍ପଲ୍। କେତେ ସୁନ୍ଦର କାରୁକାର୍ଯ୍ୟ। ଏଇଟା ହେଉଛି ଏଣ୍ଟ୍ରି। ଯେମିତି ମନ୍ଦିର ମାନଙ୍କରେ ଆଗରେ ଥାଏ ସିଂହ, ହାତୀ, ବାଘ, ଏଠି ସେମିତି ଏଠି ଏଇଟା ସିଂହ ପିଠି। ପୁରା ବହୁତ ସୁନ୍ଦର ମନ୍ଦିର। ପ୍ରଥମରେ ଗଣେଶ ଅଛନ୍ତି। ମନ୍ଦିର ପୁରା ଶୋଭା ପାଉଛି, ଦେଖିପାରୁଥିବେ।
ସେପଟେ ଜେନେରାଲ ଲାଇନ୍ ପୁସ୍ କରିଦେ, ଫୁଲ୍ ଟୋଟାଲଟା ନେଇ ଆସୁନ ଟିକେ।
नाम मिलेगा क्या नहीं?
ଭଲ ମନ୍ଦିରଟା ହେଇଛି।
ବଣ୍ଟି, ଠିକରେ କହିବ, ମୋର ଏ ଡ୍ରେସ୍ ଚଳିବ ନା?
ହଁ, ଚଳିବ। ଏଇଟା କାମାକ୍ଷା ମନ୍ଦିର।
ଉପର ମନରେ ନୁହଁ, ଭିତରୁ ଭିତରୁ କହିବ।
ଏଇଟା ମେନ୍ କାମାକ୍ଷା ଟେମ୍ପଲ। ପିତ୍ତଳରେ କି ସୁନାରେ ହେଇଛି ଜଣା ନାହିଁ।
ଟିକେ ଆବାଜଟାକୁ ଭଲରେ ଶୁଣନ୍ତୁ, କିଏ ବ୍ଲଗ ବନଉଛନ୍ତି।
ଜେନେରାଲ ଲାଇନକୁ ଆମେ ଚାଲିଲୁ। ଜେନେରାଲ ଲାଇନରେ ଲାଇନ୍ ଲଗେଇ ଠିଆ ହେବା। ଦେଖନ୍ତୁ, ଏଇଟା ମେନ୍ ଟେମ୍ପଲ କାମାକ୍ଷା ମନ୍ଦିର, ଆଉଟସାଇଡ୍ ଦୃଶ୍ୟ। ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ରେଡ଼ି ହେଇକି ପୁରା। ନୂଆ ଡ୍ରେସ୍, ନୂଆ ଚଷମା, ସବୁ ନୂଆ ମ୍ୟାଡ଼ାମଙ୍କର। ଆସ, ଏପଟେ ଆସ। ଜେନେରାଲ ଲାଇନ୍ କେତେ ଭିଡ଼ ଅଛି ଦେଖନ୍ତୁ। ଗୋଟେ ପାର୍କ ଅଛି, ଆମେ ଦର୍ଶନ କରି ଆସି ସାରିଲା ପରେ ପାର୍କ ଦେଖିବୁ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ୱେଟିଂ ହଲ୍ରେ ଅଛୁ। ଆମ ଜିନିଷ ସବୁ ୱେଟିଂରେ ଅଛି। ସାର୍ ଜଣେ କଥାବାର୍ତ୍ତା ହେଉଛନ୍ତି।
इधर से भाई शिलोंग के लिए इधर से मिल जाए।
ଆମକୁ ଆହୁରି 2-3 ଘଣ୍ଟା ସମୟ ଲାଗିପାରେ। କେଜାଣି ଏମାନେ କେତେ ସମୟ ଆମକୁ ଲଗେଇବେ, ଆଉ ଠିକ ଠିକଣା ନାହିଁ। ତ ପୁରା ଜୋର ଲୋକ ଲାଗିଲାଣି। ଦେଖିପାରୁଥିବେ ପ୍ରବଳ ଲୋକ। ଦେଖିପାରୁଥିବେ କେତେ ଲୋକ, ଆହୁରି ପ୍ରବଳ ୱେଟିଂରେ ଅଛନ୍ତି ସମସ୍ତେ। ଏତେ ଲୋକ, ଆମକୁ ଲାଗିଯିବ ବୋଧେ ପ୍ରାୟତଃ 3 ଘଣ୍ଟାରୁ 3.5 ଘଣ୍ଟା ଲାଗିଯିବ ସମୟ। ଆମେ ଏମିତି ସକାଳୁ ଗାଧୋଇ ପାଧେଇକି ଆସିକି ବସିଛୁ, କିଛି ବି ଖାଇନୁ। ଦେବୀଙ୍କୁ ଦର୍ଶନ କରିସାରିକି ଯାଇକି ଖାଇବୁ ଯାହା।
नहीं, रूम सीधा एक्सप्रेस में आया 5:30।
ଆମେ
पूरी कामाख्या, पूरी कामाख्या। फिर रिटायरिंग भी हमारा वो दूसरे।
ଦେଖିପାରୁଥିବେ, ଏଇଟା ହେଉଛି କାମାକ୍ଷା ଦେବୀଙ୍କ ମନ୍ଦିର। ଏଥିରେ ବଡ଼ ବଡ଼ କଇଁଛ ଅଛନ୍ତି, ଭିଡ଼ିଓରେ ଦେଖାଯାଇ ପାରୁନି। ଆପଣ ଦେଖିପାରୁଥିବେ ବଡ଼ ବଡ଼ କଇଁଛ ଅଛି, ଯେଉଁଟାକି କହୁଛନ୍ତି ଏଠିକାର ମାନ୍ୟତା ଅଛି, ଏଇ କଇଁଛ 50 ବର୍ଷରୁ ବି ଅଧିକ ବର୍ଷର ପୁରୁଣା କଇଁଛ। ଏମାନଙ୍କ ଆକାର ବଡ଼ ହୁଏନି, କିନ୍ତୁ ମାନ୍ୟତା ଅଛି ଯେ ଏଠି କଇଁଛକୁ କିଛି କ୍ଷତି ପହଞ୍ଚାଯାଏନି। ଏଠି ବସିବନି।
ଏଠି ସବୁ
ଦେଖିପାରୁଥିବେ, ଆମେ ବସିବା ପାଇଁ ଜାଗା ମିଳୁଛି। ଏ ଭାଇ ଆମର ସାଙ୍ଗ ହେଇଯାଇଛନ୍ତି, ଆଉ ରାଜେଶ ଭାଇ ହେରିକା ଆଗରେ ଅଛନ୍ତି। ଏଠି ବସିବା ପାଇଁ ଲାଇନ୍ ଲଗେଇଛି, ପୁରା ଲମ୍ବା ଲାଇନ୍। ଆମର ଦୀର୍ଘ 3 ଘଣ୍ଟା ଅପେକ୍ଷା ପରେ ଆମେ ଆସିକି ଲାଇନ୍ରେ ପହଞ୍ଚିଛୁ। ଆହୁରି 3 ଘଣ୍ଟା ଲାଗି ବି ପାରେ।
ଷ୍ଟପ୍ କରିଦିଅ।
ଇଏ ହେଉଛି ମନ୍ଦିରର ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର ଟନେଲ ଭଳିଆ ଗୋଟେ ରୋଡ଼ କରିଛନ୍ତି। ଏଇ ବାଟ ଦେଇକି ଆମେ ଯିବୁ। ଏଇଟା ଛାତ ପଡ଼ିଛି, ଫ୍ୟାନ୍ ବି ସେମାନେ ଫ୍ୟାସିଲିଟି ରଖିଛନ୍ତି, ଯେମିତି ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହୁଏ। ଲାଇଟ୍ ବି ବ୍ୟବସ୍ଥା ରଖିଛନ୍ତି। ସେପଟେ ଆମର ଯେମିତି ପୁରୀରେ ପିଣ୍ଡଦାନ କରନ୍ତି, ଏଠି ମଧ୍ୟ କାମାକ୍ଷା ମନ୍ଦିରରେ ପିଣ୍ଡଦାନ, ଅସ୍ଥି ବିସର୍ଜନ ଏସବୁ କରୁଛନ୍ତି। ଏଇଟା ହେଉଛି ଦେବୀଙ୍କର ପବିତ୍ର ପୋଖରୀ, ଯେଉଁଟାକି ପ୍ରତି ଅମାବାସ୍ୟାରେ ଲାଲ ହେଇଯାଏ, ଯେଉଁଟାକି ଦେବୀଙ୍କର ମାସିକ ଧର୍ମ ହୋଇଥାଏ। କାହିଁକିନା ସତୀ ମାତାଙ୍କର ଯୋନି ହିଁ ପଡ଼ିକି ଏଠି ଏଇ ମନ୍ଦିର ସୃଷ୍ଟି ହେଇଛି। ସେଥିପାଇଁ ଏଠି ପ୍ରତି ଅମାବାସ୍ୟାରେ ଏଠି ମା ଦେବୀ ମାଙ୍କର ମାସିକ ଧର୍ମ ହୋଇଥାଏ। ସେଥିପାଇଁ ଏଇ ମନ୍ଦିରର, ଏଇ ପୋଖରୀର ପାଣି କୁହନ୍ତି ଲାଲ ହୋଇଯାଏ। ଏବେ ତ ଅମାବାସ୍ୟା ନାହିଁ, କିନ୍ତୁ ତଥାପି ଟିକେ ଲାଲ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଇ ଅମାବାସ୍ୟା ଦିନ ବହୁତ ସାଧୁ ଧର୍ମବେଶୀ ଲୋକମାନେ ଆସିକି ଏଠି ତପସ୍ୟା କରିଥାନ୍ତି। କୁହନ୍ତି ସେଇଦିନ ଯେଉଁମାନେ ଏଠି ତପସ୍ୟା କରିଥାନ୍ତି କିମ୍ବା କିଛି ମାନସିକ କରିଥାନ୍ତି, ତାହେଲେ ସେଇଟା ଆଶା ପୂରଣ ହେଇଯାଏ, ମାନସିକ ପୂରଣ ହେଇଯାଏ ବୋଲି ଲୋକମାନେ ଏଠି କୁହନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଠିକ୍ରେ ଦେଖିପାରୁନି, ମନ୍ଦିରର ସେ ଯେଉଁ ଦଧିନଉତି ଅଛି, ସେଇଟା ସୁନାର, ସମ୍ପୂର୍ଣ୍ଣ ସୁନାର। ଦଧିନଉତିଟା ସମ୍ପୂର୍ଣ୍ଣ ସୁନାର। ଏଠି ଜଣେ ଭାଇ ବସିଥିଲେ, ସିଏ ହିଁ ଏସବୁ କଥା କହିଲେ ଯେ ଏଠି ବେଳେବେଳେ ବଳି ବି ଚଢ଼ାଯାଏ, ଯେଉଁଟାକି ଏବେ ବ୍ୟାନ୍ କରାଯାଇଛି, ଯେଉଁଟାକି ବ୍ୟାନ୍ ହେବା ଉଚିତ, ବଳି ଚଢ଼ାଇବା ଉଚିତ ନୁହେଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 1:50 ହେଇଗଲାଣି। ଆମେ ପୁରା 7ଟାରୁ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ବି ଆମ ଲାଇନ୍ ସରିନି, ଚାଲିଛି ଚାଲିଛି।
ଦିନ 2ଟା ହେଇଗଲା।
ଏଠି ପ୍ରତ୍ୟେକ ଦିନ ମାଆଙ୍କ ପାଖରେ ବଳି ଚଢ଼ାଯାଏ ପ୍ରତ୍ୟେକ ଦିନ।
ପାଞ୍ଚ ପାଞ୍ଚ ଅଛି।
ଦେଖିପାରୁଥିବେ, ଏଠି ବି ଛେଳି ଗୁଡ଼ିଏ ବନ୍ଧା ହେଇଛି।
ବନ୍ଧା ହେଇଛି ଛେଳି।
ପ୍ରତ୍ୟେକ ଦିନ ଏଠି ବଳି ଚଢ଼ାଯାଏ। ଶକ୍ତିପୀଠ ଯେହେତୁ, ତନ୍ତ୍ର ସାଧନା ବଗେରା ବଗେରା ସବୁ କିଛି କରନ୍ତି ଏଠି। ଆଉ ଆମେ ଲୋକମାନେ ଚାଲିଛନ୍ତି, ସାର୍ ବି ଚାଲିଛନ୍ତି। କେତେ ସମୟ ଲାଗିବ ଠିକ୍ ଠିକଣା ନାହିଁ। ଏଇଟା ଗୋଟେ ସାଧନା ପୀଠ ଭାବରେ ବେଶୀ ପ୍ରସିଦ୍ଧ, ତନ୍ତ୍ର ସାଧନା ପାଇଁ। କେତେ କଞ୍ଜେଷ୍ଟେଡ୍ ଏରିଆ, କେବଳ ଜଣେ ହିଁ ଲୋକ ଯାଇପାରିବ, ଆଉ ଅଧିକ ଯାଇପାରିବେନି। ଏଠି ଛେଳିମାନେ ବନ୍ଧା ହେଇଛନ୍ତି ପୁରା, ଦେଖିପାରୁଥିବେ। ଏପଟ ଗୋଟିଏ ଗୋଟିଏ ଲାଇନ୍ ହିଁ କରାଯାଉଛି ମାତ୍ର। ଏଠି ପ୍ରବଳ ଗହଳି ହେଉଛି। ଆପଣମାନେ ଯଦି କେତେବେଳେ ଆସିବେ, ତାହେଲେ ଏପ୍ରିଲ କିମ୍ବା ମେ ମାସରେ ଆସିବେ, ସେଠି ଏତେ ଗହଳି ହେଉନି। ଏବେ ବୁଲାବୁଲି ସମୟ ନଭେମ୍ବର ମାସ ତ ପ୍ରବଳ ଗହଳି, ବହୁତ ଗହଳି। ଆମେ 7ଟାରୁ ଆସିଲୁ, ଏବେ ଦର୍ଶନ କରିବାକୁ ଯାଉଛୁ 2ଟା ବେଳକୁ। ଆପଣମାନେ ଭାବିପାରୁଥିବେ, ପୁରା ବହୁତ ସମୟର ଜର୍ଣ୍ଣି, ଅପେକ୍ଷା ପୁରା।
ମନା କରୁଛନ୍ତି।
ଆପଣମାନେ ଏବେ ଦେଖିପାରୁଥିବେ, ଆମେ ମନ୍ଦିରରୁ ପୂଜା ସାରିକି ଏବେ ଜଷ୍ଟ ଆସିଲୁ।
ମତେ ମିଶଉନି।
ପୁରା ହାଲିଆ ମାଲିଆ। ଆଉ ସକାଳ 7ଟାରୁ ବୋଲେ 3ଟା ପର୍ଯ୍ୟନ୍ତ ହେଇଗଲା ଆମର ପୂଜା ସରିବା ପାଇଁ। ଏବେ ଆପଣ ଦେଖୁଥିବେ, ଏଇ ଯେଉଁ ମନ୍ଦିରର ଦଧିନଉତି ହେଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ସୁନାର ତିଆରି ହେଇଛି। ଏତେ ସୁନ୍ଦର ସୁନ୍ଦର ଦଧିନଉତି।
7ଟାରୁ 3ଟା ହେଇଗଲା।
ପ୍ରତ୍ୟକ୍ଷ ଦେବୀଙ୍କୁ ଦର୍ଶନ କରିକି ପୁରା ମନ ସାତ୍ୱିକ ଭାବନାରେ ଭରିଗଲା। ପ୍ରତ୍ୟକ୍ଷ ଦେବୀ, ମନକୁ ପୁରା ଶାନ୍ତି ମିଳିଲା। ସତରେ କାହିଁକି କୁହନ୍ତି ଶକ୍ତିପୀଠ, ଏବେ ବୁଝିପାରିଲି। ସେ ଗୋଟେ ଅଲୌକିକ ଭାବନା।
ସୁନାରେ ତିଆରି ହେଇଛି ପାର୍ଶ୍ୱ ଦେବାଦେବୀ।
ওটাও বন্ধ হয়ে গেছে। अभी कैसे काला हो गया तुम्हारे में?
ଏଠି ଲାଇନ୍ ଲଗେଇବା ପାଇଁ ରାସ୍ତା। ଏଠି ମାନସିକଧାରୀ ମାନେ ଘଣ୍ଟି ବାନ୍ଧୁଛନ୍ତି। ଶିବଙ୍କର ମହାକାଳ ଅବତାର ତାଣ୍ଡବ ଦୃଶ୍ୟ। ମନ୍ଦିର ପରିକ୍ରମା କରାଇଦେଲି ଆପଣଙ୍କୁ। ସମ୍ପୂର୍ଣ୍ଣ ମନ୍ଦିର ପରିକ୍ରମା ହେଇଗଲା। ସମ୍ପୂର୍ଣ୍ଣ ମନ୍ଦିରର ଆଗ ପଛ ଦୃଶ୍ୟ ଆପଣ ଦେଖ। ଟୋଟାଲ ମନ୍ଦିରର ଦୃଶ୍ୟ ଆପଣ ଦେଖୁଥିବେ ବାହାର ପଟୁ। ଟୋଟାଲ ମନ୍ଦିର, ଫୁଲ ମନ୍ଦିରର ଦୃଶ୍ୟ ଏଇଟା। ହଁ।
ସୋ ଭାଇ ଭାଉଜଙ୍କର ମନ୍ଦିର ଦର୍ଶନ ତ ଏଇଠି ସରିଯାଇଛି। ତାପରେ ପରେ ଯେଉଁ ମାଉସୀଙ୍କ ଝିଅଙ୍କର ଯେଉଁ ମ୍ୟାରେଜ୍ ହେଉଥିଲା, ସେଠି ବି ଆଟେଣ୍ଡ ହେଇଛି, ଯେଉଁଟାକି ଏଇ ପାର୍ଟରେ ଦେଖେଇବାଟା ସମ୍ଭବ ନୁହେଁ। କିଛିଟା କ୍ଲିପ୍ ଏଇ ପାର୍ଟ 2ରେ ଆପଣଙ୍କୁ ଦେଖେଇ ଦେଉଛି। ନେକ୍ସଟ ପାର୍ଟ ଯେଉଁଟା ଆଣିବି, ଗୋଟେ ସ୍ପେଶିଆଲ୍ ପାର୍ଟ ଗୋଟେ ଆଣିବି, ଯେଉଁଟାକି ମ୍ୟାରେଜ୍ର ଗୋଟେ ସ୍ପେଶିଆଲ୍ ପାର୍ଟ ଗୋଟେ ଅଛି। ସେଇଟା ଆପଣ ମାନେ ଆପଣଙ୍କୁ ଦେଖେଇଲେ ଆପଣ ଜାଣିପାରିବେ ଟୋଟାଲ୍ କ'ଣ। ଆଉ ଏଇନା ଜଷ୍ଟ କ୍ଲିପ୍ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି, କେମିତି କ'ଣ ହେଇଥିଲା ଆରେଞ୍ଜମେଣ୍ଟ, କେମିତି କ'ଣ ହେଇଥିଲା, ଇଏ ହେଇଥିଲା। ଟୋଟାଲ୍ କ୍ଲିପ୍ ଦେଖେଇ ଦେଉଛି ଟିକେ ନାକୁ, ଆପଣ ଦେଖିଲେ ଜାଣିପାରିବେ।
ଅକ୍ଷତନ।
ସୋ ପାର୍ଟ 2 ତ ଏଇଠି ଶେଷ ହେଇଯାଇଛି। ଆଉ ପାର୍ଟ 3, ନେକ୍ସଟ ପାର୍ଟଟା, ପାର୍ଟ 3 ତାପରେ ନେକ୍ସଟ ଡେରେ ପଳେଇ ଆସିବ ଅବଭିୟସଲି, କାରଣ ମୁଁ ସବୁଦିନ ମୋର ବ୍ଲଗ୍ ଜାରି ରଖିଛି। କେଉଁ ଦିନ ବି ମୁଁ ମାନେ ଫାଙ୍କା ରଖୁନି, ବ୍ଲାଙ୍କ ରଖୁନି। ସବୁଦିନ ମୋର ବ୍ଲଗ୍ ପକାଉଛି, କଣ୍ଟିନ୍ୟୁ ବ୍ଲଗ୍ ପକାଉଛି। କଣ୍ଟିନ୍ୟୁ ବ୍ଲଗ୍ ପକାଇଲେ ଆକ୍ଚୁଆଲି ମୋ ପାଇଁ ସୁବିଧା। ଆପଣ ମୋତେ ସପୋର୍ଟ କରୁଛନ୍ତି, ଏତିକି ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଚାଲନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସବୁ ବ୍ଲଗ୍ରେ ମୁଁ କହୁଛି, ସବୁ ଏଣ୍ଡିଙ୍ଗ ଭିଡ଼ିଓରେ ବି ମୁଁ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆପଣ ମଧ୍ୟ ଭଲରେ ରୁହନ୍ତୁ, ଏମିତି ହସ ଖୁସିରେ ରୁହନ୍ତୁ, ଅନ୍ୟକୁ ସାହାଯ୍ୟ ମଧ୍ୟ କରନ୍ତୁ। ସବୁ ଭିଡ଼ିଓରେ ମୁଁ ହିଁ କହୁଛି। ଆଉ ଅନ୍ୟକୁ ଯେତେ ସାହାଯ୍ୟ କରିବେ, ନିଜକୁ ସେତେ ସାହାଯ୍ୟ ମିଳିବ। ଉପରବାଲା ଅଛନ୍ତି, ଦେଖୁଛନ୍ତି ସବୁ ଜିନିଷ। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ପାର୍ଟ 3 ପୁଣି ଜଲ୍ଦି ଆପଣଙ୍କ ପାଖକୁ ପହଞ୍ଚିବ ନୋଟିଫିକେସନ୍। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। So bye bye, good night, take care, tata.